ମାନେ ଚାଲନ୍ତୁ ରୋଷେଇ ଘରକୁ ଯିବା, ପାଳୁଅପିଠଉଭଜା ରେସିପି ତିଆରି କରିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ପାଳୁଅଭଜା ତିଆରି କରିବା। ମୁଁ ପାଳୁଅ ନେଇଯାଇଛି। ପାଳୁଅକୁ କେମିତି ସଫା କରାଯିବ ମୁଁ ଦେଖେଇ ଦେଉଛି। ଏ ଯେଉଁ ଚୋପା ଯେଉଁ ପାଳୁଅ ଯେଉଁ ଉପରେ ଲାଗିଛି, ତାକୁ ଏମିତି ହାତରେ କାଢ଼ିଦେବେ। ଏମିତି ହାତରେ କାଢ଼ିଦେଲେ ସେ ପୁରା ସଫା ହେଇଯାଏ। ଦେଖୁଛନ୍ତି, ଆମ ପାଳୁଅ ଏବେ ସଫା ହେଇଗଲାଣି। ଦେଖନ୍ତୁ, ସଫା ହେଇଗଲାଣି। ତାର ଦି ସାଇଡ଼କୁ ଏମିତି ଛୁରୀରେ କାଟିଦେବେ। ଦେଖନ୍ତୁ, ମୁଁ କାଟିଦେଲି, ଏପଟୁ ବି କାଟିଦେଲି, ଏପଟୁ ବି କାଟିଦେଲି। ତାର ଯେଉଁ ସିମ୍ବଲ ଯେଉଁ ଅଛି କଟିଂ କଟିଂ ହେଇକି, ତା ଅନୁସାରେ ଆପଣ ରାଉଣ୍ଡ ରାଉଣ୍ଡ କାଟିବେ। ଆପଣ କିଛି ଟେନସନ୍ ନେବେନି। ଏମିତି ରାଉଣ୍ଡ ରାଉଣ୍ଡ ଛୁରୀ ସାହାଯ୍ୟରେ କାଟିବେ। ଦେଖନ୍ତୁ, ମୁଁ କାଟୁଛି। ଦେଖନ୍ତୁ, ଦେଖନ୍ତୁ ମୁଁ କେମିତି କାଟୁଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟିଦେବେ ପାଳୁଅକୁ। ଚାଲନ୍ତୁ, ସବୁ ପାଳୁଅକୁ ମୁଁ କାଟି ନେଉଛି ସାଙ୍ଗମାନେ। ମାନେ ଦେଖନ୍ତୁ, ମୁଁ ପାଳୁଅକୁ ଗୋଲ ଗୋଲ କରି କାଟିକି ଧୋଇକି ନେଇଯାଇଛି। ଚାଲନ୍ତୁ ତାକୁ ସିଝେଇ ଦେବା। ସାଙ୍ଗମାନେ, ମୁଁ ଗ୍ୟାସ୍ ଏବେ ଲଗେଇକି କଡ଼େଇ ବସେଇଦେଲି। ମୋ ପାଣି ଏବେ ଗରମ ହେଇଗଲାଣି। ଚାଲନ୍ତୁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇଦେବା। ଲୁଣ ବି ଗୋଟେ ଚାମଚ ପକେଇଦେବା। ଆମେ ତ ହଳଦୀ ଲୁଣ ପକେଇଦେଲେ। ଚାଲନ୍ତୁ ପାଳୁଅ ପକେଇଦେବା, ପାଳୁଅ ଯେଉଁ କାଟିକି ରଖିଥିଲେ। ଦେଖନ୍ତୁ, ମୁଁ ପାଳୁଅ ପକେଇଦେଲି। ପାଳୁଅକୁ ଭଲ ଭାବରେ ସିଝିବାକୁ ଦେବା। ସିଝିଗଲା ପରେ ତାକୁ ପିଠଉ ଭଜା କରିବା। କଭର କରିଦେବା, ସିଝିବାକୁ ଛାଡ଼ିଦେବା। ଭଲ ଭାବରେ ସିଝିଗଲା ପରେ ତାକୁ ପିଠଉ ଭଜା କରିବା। ସାଙ୍ଗମାନେ, ମୁଁ ଯେଉଁ ପିଠଉ ଭଜା ଯେଉଁ କରିବି, ଦେଖନ୍ତୁ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷକୁ ଯାଉଛି ମୁଁ ବାଟିଦେବି। ମୋ ପାଖରେ ଚାଉଳ ଗୁଣ୍ଡ ଅଛି। ଆପଣ ଚାହିଁଲେ ଅରୁଆ ଚାଉଳକୁ ବି ବତୁରେଇକି ଏଇ ମସଲା ସହିତ ବାଟି ପାରିବେ। କିନ୍ତୁ କଭର କାଢ଼ିକି ଚେକ୍ କରିବା ଆମ ପାଳୁଅଟା ସିଝିଛି କି ନାହିଁ। ଆମ ପାଳୁଅ ଏବେ ସିଝିଗଲାଣି। ଚାଲନ୍ତୁ ପିଠଉ ଭଜା କରିଦେବା। ସାଙ୍ଗମାନେ, ମୁଁ ଅରୁଆ ଚାଉଳ ଗୁଣ୍ଡ ନେଇଯାଇଛି। ଚାଲନ୍ତୁ ହାଫ୍ ଚାମଚ ଲୁଣ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇଦେବା। ମସଲା ନେଇଥିଲେ ବାଟିବା ପାଇଁ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, ସେ ମସଲାଟାକୁ ପକାଇଦେବା। ଟିକେ ଫୁଡ଼୍ କଲର୍ ପକାଇଦେବା। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ଚାଲନ୍ତୁ ସବୁ ମସଲାକୁ ମିଶାଇଦେବା। ଜମା ବି ପାଣି ଦେବେନି। ଆମର ଏବେ ମସଲା ରେଡ଼ି ହେଇଗଲା। ଆପଣମାନେ ଦେଖୁଛନ୍ତି, ମୁଁ ଜମା ବି ପାଣି ଦେଇନି। ଭଲ ଭାବରେ ଆମେ ମସଲା ଗୋଳେଇ ଦେଲେ। ଚାଲନ୍ତୁ ପାଳୁଅ ସିଝାକୁ ପକାଇଦେବା। ଶୀତ ଦିନରେ ପାଳୁଅ ମିଳିଥାଏ, ଆପଣ ମାର୍କେଟରେ ସହଜରେ ପାଇଯିବେ ପାଳୁଅ। ଆପଣ ଏଇ ରେସିପିଟା ଘରେ ବନାନ୍ତୁ, ଗରମ ଗରମ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଭଲ ଭାବରେ ପାଳୁଅକୁ ଗୋଳେଇ ଦେଲି।
ଦେଖନ୍ତୁ, ଆମ ପାଳୁଅ ପିଠଉ ଏବେ ରେଡ଼ି ହେଇଗଲା। ପାଳୁଅକୁ ଏବେ ସାଙ୍ଗମାନେ ମସଲାରେ ଗୋଳେଇ ଦେଲେ। ଚାଲନ୍ତୁ ଗ୍ୟାସରେ ତାୱା ବସେଇବା, ପାଳୁଅକୁ ଭାଜିବା। ଏବେ ଗ୍ୟାସରେ ତାୱାକୁ ଗରମ କରିନେଲି ସାଙ୍ଗମାନେ। ଚାଲନ୍ତୁ ତେଲ ବୁଲେଇ ଦେବା। ପାଳୁଅ ପିଠଉକୁ ଆମେ ଗୋଟେ ଗୋଟେ ଦେଇଦେବା। ଆମ ତେଲ ତ ଏବେ ଗରମ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ପାଳୁଅର ପିଠଉର କଲର୍ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଓଲଟେଇକି ଦେଖିବା, ଆମ ପାଳୁଅ ପିଠଉ ଗୋଟେ ସାଇଡ଼୍ ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ପିଠଉ ଭଜା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ କାଢ଼ିଦେବା। ଏବେ ପାଳୁଅଭଜା ରେଡ଼ି ହେଇଗଲା, ଆପଣମାନେ ଦେଖୁଛନ୍ତି। ଆପଣମାନେ ଗରମ ଭାତ ସହିତ ପାଳୁଅଭଜା ଖାଆନ୍ତୁ। ଆପଣମାନେ ତ ଶିଖିଗଲେ, ଘରେ ତିଆରି କରନ୍ତୁ। ଆମେ ତ ଏବେ ସାଙ୍ଗମାନେ ପାଳୁଅଭଜା ରେସିପି ତିଆରି କରିଦେଲେ, ପାଳୁଅପିଠଉଭଜା ରେସିପି।